ସେଇପଟ ଗେଟ୍ଟା ଟିକେ ଖୋଲିକି।
ସାଉଣ୍ଡ ବି ଅଛି ତ?
ହଁ।
ମୁଁ ହାଇଟେକ୍ ପ୍ଲାଜାର ଆମ ସମସ୍ତେ ଅନ୍ତବାସୀଙ୍କ ତରଫରୁ
ସେଇପଟ ଗେଟ୍ଟା ଖୋଲିକି ଏଣ୍ଟ୍ରାନ୍ସ।
ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଅନାମ ସେନାପତି, ଆମର ପ୍ରିୟ ସରପଞ୍ଚଙ୍କୁ ସମ୍ବର୍ଦ୍ଧନା ଜଣାଉଛି।
ସାର୍, ଏଇଟା ଟିକେ ଦେଖ।
ଆମର ହାଇଟେକ୍ ପ୍ଲାଜାର ରେସିଡେଣ୍ଟଙ୍କ ତରଫରୁ ଆମର ସମ୍ମାନୀୟ ସରପଞ୍ଚ ଶ୍ରୀଯୁକ୍ତ ଅନାମ ଚନ୍ଦ୍ର ସେନାପତିଙ୍କୁ ସମ୍ମାନ ସହିତ ଆମେ ସମ୍ମାନ ଜଣାଉଛୁ। ଆଜି ତାର କାରଣ ହେଉଛି, ଆଜି ଆମର ଛକରୁ, ମେନ୍ ଛକଠାରୁ ଏଇଟା ପର୍ଯ୍ୟନ୍ତ ଆମର ରାସ୍ତା ତିଆରି କରିବାର ସେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଇନ୍ ଫେଜେସ୍ ସେତେ କରିବେ, ଯେମିତି ସୁବିଧା ହେବ। କିନ୍ତୁ ବହୁତ ଜଲ୍ଦି, ମୋର ଅନୁରୋଧ ଆପଣଙ୍କୁ, ଯେତେ ଜଲ୍ଦି ଏ କାମଟା 3-4 ଦିନ ଭିତରେ କାମଟା ଆରମ୍ଭ କଲେ ଆମେମାନେ ବହୁତ
ବହୁତ ବହୁତ ଉପକୃତ।
ଟିକେ ଜୟଗାନ କରନ୍ତୁ, ଟିକେ ଜୟ କରନ୍ତୁ।
ହିପ ହିପ
ଆମ ସରପଞ୍ଚ।
ଆଉ ହାଇଟେକ୍ ପ୍ଲାଜାର ନାରୀ ଶକ୍ତିକୁ ବହୁତ
ସାର୍, କ'ଣ କହିବେ? ଆଜି ଇନାଗୁରେସନ୍ ହେଲା, କେବେଠୁ ଆରମ୍ଭ କରିବେ? କେବେଠୁ ସାର୍ ରାସ୍ତା କାମ ଆରମ୍ଭ ହେବ?
ରାସ୍ତା ଶୁଣନ୍ତୁ, ରାସ୍ତାଟା ଆଜି ପକେଇବା କଥା ସିଏ, କିନ୍ତୁ ଯେହେତୁ ମେଟେରିଆଲ ସବୁ ପକେଇନି, କିନ୍ତୁ ଯାହାହେଲେ ଦିନେ 2 ଦିନ ଭିତରେ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ, ବହୁତ
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମର ପ୍ରଧାନ ସାହି ସରପଞ୍ଚ ମିଷ୍ଟର ଅନାମ ଚରଣ ସେନାପତି ସାର୍। ତ ଆଜି ଆମର ଯେଉଁ ହାଇଟେକ୍ ପ୍ଲାଜାର ମେନ୍ ଛକଠାରୁ ଆରମ୍ଭ କରି, ମେନ୍ ଗେଟ୍ ଠାରୁ ଆରମ୍ଭ କରି ଯେଉଁ ମେନ୍ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ମରଣଯନ୍ତା ପାଲଟିଥିଲା ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆଜି ଆମର ସରପଞ୍ଚ ମହୋଦୟ, ଆମର ଆଉ ହାଇଟେକ୍ ପ୍ଲାଜାର ପ୍ରେସିଡେଣ୍ଟ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଆଉ ସମସ୍ତ ଓନରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଅନେକ ସଂଖ୍ୟାରେ ଏଠି ସମସ୍ତେ ଠିଆ ହେଇଛନ୍ତି କି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ମରଣ ଯନ୍ତା ପାଲଟିଥିବା ହାଇଟେକ୍ର ରାସ୍ତା କେମିତି ଆମର ମରାମତି ହେବ। ତେବେ ସରପଞ୍ଚ ମହୋଦୟ ଆଜି ଏଟାକୁ ଇନାଗୁରେସନ୍ କରି ମାନେ ଆରମ୍ଭ କରିଛନ୍ତି।
ଆଶୀର୍ବାଦ କରିଛନ୍ତି।
ତ ୟା ବିଷୟରେ କ'ଣ କହିବେ ସାର୍ ଅଧିକ?
ମୁଁ ତ ଇନାଗୁରେସନ୍ କରିନି, ଏଇଟାକୁ ଶୁଭ ଦେଲି।
ଓକେ।
ଯେଉଁ ରାସ୍ତା
ତ କେବେଠୁ ସାର୍ ତାହେଲେ ଇନାଗୁରେସନ୍ ଦେବେ?
ଇନାଗୁରେସନ୍ ହେବ ରାସ୍ତା ସରିଲା ପରେ। ଏଇଟା ଶୁଭ ଦେଲି।
ଆଚ୍ଛା।
ଆଉ ମୋର ଶୁଣନ୍ତୁ, ଆଜି ହେଲା, ଶୁଣନ୍ତୁ, ଆଜି ମୁଁ ଗୋଟେ ଲକ୍ଷ୍ୟ ରଖିଥିଲି, ଆଜି ହେଉଛି ଜାତୀୟ ପଞ୍ଚାୟତ ରାଜ ଦିବସ।
କେତେ ତାରିଖ ସାର୍?
ଆଜି ମଧ୍ୟ ସେଇ ହିସାବରେ ଆଜି କହିଥିଲି ଯେ ଶୁକ୍ରବାର ଦିନ ମୁଁ ଆରମ୍ଭ କରିବି, ମାଲ ମେଟେରିଆଲ ପଡ଼ିଥିବ, କିନ୍ତୁ ଆଜି ବି ଆରମ୍ଭ ହେଇଯାଇଥାନ୍ତା, କିନ୍ତୁ ଟିକିଏ ଅସୁବିଧା ହେଲା। ଏ ଦିନେ 2 ଦିନ ଭିତରେ ଆରମ୍ଭ ହେବ, 26 ଭିତରେ।
ଧନ୍ୟବାଦ।
26, ବୁଝିଲେ, 26 ଭିତରେ ଆରମ୍ଭ ହେବ। ଗୋଟେ ଫାଷ୍ଟ ଷ୍ଟେଜ୍ଟା, ଗୋଟେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଇଯିବ, 200 ଫୁଟ ଆରମ୍ଭ ହେଇଯିବ। ତାପରେ 200 ଫୁଟଟା ସେଇଟା ଆଉ 12 ଫୁଟିଆ ହେବନି, ସେଇଟା ନିଶ୍ଚିତ 18 ଫୁଟରୁ 20 ଫୁଟ ହେବ।
20 ଫୁଟ ନିହାତି, 20 ଫୁଟ।
ଯେତିକି ଚାହିଁବ।
20 ଫୁଟ।
ୟାକୁ କରାହେବ। ଆପଣମାନେ ଶୁଣନ୍ତୁ, ସେଇଠି କରାହେଇଛି, ସେ ବି ଆମର ଅବଦାନ ପରିଚୟ।
ଧନ୍ୟବାଦ, ଧନ୍ୟବାଦ।
କଥା ହେଉଛି ଏଇଠି ସେଇଠି ନାହିଁ, ଏଇଠି ସେଇଠି ନାହିଁ, ସେଇଠି ହବ ଯୋଉଠି ଲୋକ ଉପକୃତ ହେଉଛି।
ପୁରାଟା କରାଯିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଆମେ କରିଦେବା ସେଇଟାକୁ ସବୁ। ଆପଣଙ୍କ କଥା ଯେତେବେଳେ ଆପଣମାନେ, ଆମର କାମ ହେଉଛି, ଆମେ ଲୋକପ୍ରତିନିଧି, ଆମେ।